ଦେହି ନିତ୍ୟମବଧ୍ୟୟಂ ଦେହେ ସର୍ବସ୍ୟ ଭାରତ, ତସ୍ମାତ୍ ସର୍ବାଣି ଭୂତାନି ନ ତ୍ୱं ଶୋଚିତୁମର୍ହସି। ହେ ଭରତ ବଂଶଜ ଅର୍ଜୁନ, ସମସ୍ତଙ୍କ ଦେହରେ ଏ ଦେହି ନିତ୍ୟ ଅବଧ୍ୟ। ତେଣୁ ସମସ୍ତ ପ୍ରାଣୀଙ୍କ ପାଇଁ, ଅର୍ଥାତ୍ କୌଣସି ପ୍ରାଣୀ ପାଇଁ ତୁମେ ଶୋକ କରିବା ଉଚିତ ନୁହେଁ। ଦେହି ନିତ୍ୟମବଧ୍ୟୟಂ ଦେହେ ସର୍ବସ୍ୟ ଭାରତ। ମନୁଷ୍ୟ, ଦେବତା, ପଶୁ, ପକ୍ଷୀ, କୀଟ ପତଙ୍ଗ ପ୍ରଭୃତି ସ୍ଥାବର ଓ ଜଙ୍ଗମ ସକଳ ପ୍ରାଣୀଙ୍କ ଶରୀରରେ ଦେହି ନିତ୍ୟ ଅବଧ୍ୟ, ଅର୍ଥାତ୍ ଅବିନାଶୀ। ଅବଧ୍ୟ ଶବ୍ଦର ଦୁଇଟି ଅର୍ଥ ଅଛି। ବଦ୍ଧ କରିବା ଉଚିତ ନୁହେଁ, ବଦ୍ଧ ହୋଇପାରିବ ନାହିଁ। ଉଦାହରଣ ସ୍ୱରୂପ ଗାଈ ଅବଧ୍ୟ, ଅର୍ଥାତ୍ କୌଣସି ଅବସ୍ଥାରେ ମଧ୍ୟ ଗାଈକୁ ମାରିବା ଉଚିତ ନୁହେଁ, କାରଣ ଗାଈକୁ ମାରିଲେ ବହୁତ ଦୋଷ ହୁଏ, ପାପ ଲାଗେ। କିନ୍ତୁ ଦେହି ବିଷୟରେ ଦେହିକୁ ବଦ୍ଧ କରିବା ଉଚିତ ନୁହେଁ, ଏ ଅର୍ଥ ଠିକ୍ ନୁହେଁ। ବରଂ ଏହାର ଅର୍ଥ ହେଲା ଦେହିର ବଦ୍ଧ କଦାପି କୌଣସି ପ୍ରକାରେ ହୋଇପାରିବ ନାହିଁ ଓ କେହି ହେଲେ କରିପାରିବେ ନାହିଁ। ବିନା ସମବ୍ୟୟସ୍ୟାସ୍ୟ ନ କଶ୍ଚିତ୍ କର୍ତ୍ତୁମର୍ହସି, ତସ୍ମାତ୍ ସର୍ବାଣି ଭୂତାନି ନ ତ୍ୱं ଶୋଚିତୁମର୍ହସି। ତେଣୁ କୌଣସି ପ୍ରାଣୀ ନିମନ୍ତେ ତୁମେ ଶୋକ କରିବା ଉଚିତ ନୁହେଁ, କାହିଁକି ନା ଏହି ଦେହିର ବିନାଶ କେବେ ହୋଇପାରିବ ନାହିଁ ଏବଂ ବିନାଶୀ ଦେହ କ୍ଷଣେ ମାତ୍ର ସ୍ଥିର ରହିପାରିବ ନାହିଁ। ଏଠାରେ ସର୍ବାଣୀ ଭୂତାନି ପଦ ଦୁଇଟିରେ ବହୁବଚନ ପ୍ରୟୋଗ କରାଯାଇଛି। ସମସ୍ତ ପ୍ରାଣୀଙ୍କୁ ଅନ୍ତର୍ଭୁକ୍ତ କରିବା ଏପରି ପ୍ରୟୋଗର ଉଦ୍ଦେଶ୍ୟ, ଅର୍ଥାତ୍ କୌଣସି ପ୍ରାଣୀ ପାଇଁ ଶୋକ କରିବା ଉଚିତ ନୁହେଁ। ଶରୀର ବିନାଶୀ, ତାର ସ୍ୱଭାବ ନାଶବାନ, ତାହା ପ୍ରତିକ୍ଷଣ ନଷ୍ଟ ହେଉଛି, କିନ୍ତୁ ନିଜ ନିତ୍ୟ ସ୍ୱରୂପର କେବେ ବିନାଶ ହୁଏ ନାହିଁ। ଯଦି ଏହି ବାସ୍ତବିକତାକୁ ଜାଣି ନିଆଯାଏ, ତେବେ ଶୋକ ହେବା ସମ୍ଭବ ନୁହେଁ। ପ୍ରକରଣ ସମ୍ବନ୍ଧୀୟ ବିଶେଷ କଥନ। ଏଠାରେ 11 ଶ୍ଲୋକଠାରୁ 30 ଶ୍ଲୋକ ପର୍ଯ୍ୟନ୍ତ କଥିତ ପ୍ରକରଣଟି ବିଶେଷତଃ ଦେହି ଦେହ, ନିତ୍ୟ ଅନିତ୍ୟ, ସତ୍ ଅସତ୍, ଅବିନାଶୀ ବିନାଶୀର ବିବେକ ନିମନ୍ତେ, ଅର୍ଥାତ୍ ଏ ଦୁଇଟିକୁ ଭିନ୍ନ ଭିନ୍ନ ଦର୍ଶାଇବା ନିମନ୍ତେ ହିଁ ଉଦ୍ଦିଷ୍ଟ। ଦେହି ଓ ଦେହ ଭିନ୍ନ ଭିନ୍ନ ବୋଲି ଯେପର୍ଯ୍ୟନ୍ତ ବିବେକ ନ ହୋଇଛି, ସେ ପର୍ଯ୍ୟନ୍ତ କର୍ମଯୋଗ, ଜ୍ଞାନଯୋଗ, ଭକ୍ତିଯୋଗ ପ୍ରଭୃତି କୌଣସି ଯୋଗ ସାଧିତ ହୋଇପାରିବ ନାହିଁ। କେବଳ ଏତିକି ନୁହେଁ, ସ୍ୱର୍ଗାଦି ଲୋକପ୍ରାପ୍ତି ପାଇଁ ମଧ୍ୟ ଦେହି ଦେହର ପ୍ରଭେଦ ବୁଝିବା ଆବଶ୍ୟକ। କାରଣ ଦେହଠାରୁ ଦେହି ଅଲଗା ନହେଲେ ଦେହର ମୃତ୍ୟୁ ପରେ ସ୍ୱର୍ଗକୁ ଯିବ କିଏ? ଅତଏବ ଅଦ୍ୱୈତବାଦୀ, ଦ୍ୱୈତବାଦୀ ବା ଯେକୌଣସି ମତର ବି ଯେତେ ଆସ୍ତିକ ଦାର୍ଶନିକ ଅଛନ୍ତି, ସେମାନେ ସମସ୍ତେ ଶରୀର ଓ ଶରୀରୀର ପ୍ରଭେଦକୁ ସ୍ୱୀକାର କରନ୍ତି। ଏଠାରେ ଭଗବାନ ସେହି ପ୍ରଭେଦକୁ ସ୍ପଷ୍ଟ କରିବାକୁ ଚାହୁଁଛନ୍ତି। ଏହି ପ୍ରକରଣରେ ଭଗବାନ ଯେଉଁ କଥା କହିଛନ୍ତି, ତାହା ପ୍ରାୟ ସମସ୍ତଙ୍କ ଅନୁଭବର କଥା। ଉଦାହରଣ ସ୍ୱରୂପ, ଦେହ ବଦଳେ ଓ ଦେହି ବଦଳେ ନାହିଁ। ଯଦି ଦେହି ବଦଳୁଥାନ୍ତା, ଦେହର ପରିବର୍ତ୍ତନକୁ କିଏ ଜାଣନ୍ତା? ପ୍ରଥମେ ବାଲ୍ୟାବସ୍ଥା ଥିଲା, ପୁଣି ଯୌବନ ଆସିଲା, କେବେ ବ୍ୟାଧି ଆସିଲା ତ କେବେ ବ୍ୟାଧି ଦୂରେଇ ଗଲା। ଏହିଭଳି ଅବସ୍ଥା ବଦଳିଯାଏ, କିନ୍ତୁ ସେହି ଅବସ୍ଥାକୁ ଜାଣୁଥିବା ଦେହି ପୂର୍ବବତ୍ ଅପରିବର୍ତ୍ତିତ ରହେ। ପରିବର୍ତ୍ତନଶୀଳ ଓ ଅପରିବର୍ତ୍ତନଶୀଳ ଏ ଦୁହେଁ କେବେ ଏକ ହୋଇ ନପାରନ୍ତି। ଏହା ସମସ୍ତଙ୍କର ପ୍ରତ୍ୟକ୍ଷ ଅନୁଭବ। ତେଣୁ ଏହି ପ୍ରକରଣରେ ଆତ୍ମା ଅନାତ୍ମା, ବ୍ରହ୍ମ ଜୀବ, ପ୍ରକୃତି ପୁରୁଷ, ଜଡ଼ ଚେତନ, ମାୟା ଅବିଦ୍ୟା ପ୍ରଭୃତି ଦାର୍ଶନିକ ଶବ୍ଦ ଭଗବାନ ପ୍ରୟୋଗ କରିନାହାନ୍ତି। କାରଣ ଲୋକେ ଦାର୍ଶନିକ କଥାକୁ କେବଳ ଶିଖିବା ଓ ପଢ଼ିବାର ବିଷୟ ବୋଲି ମାନି ନେଇଛନ୍ତି। ଏ କଥାକୁ ଲକ୍ଷ୍ୟ ରଖି ଭଗବାନ ଏହି ପ୍ରକରଣରେ ଦାର୍ଶନିକ ଶବ୍ଦ ପ୍ରୟୋଗ ନକରି ଦେହ ଦେହି, ଶରୀର ଶରୀରୀ, ଅସତ୍ ସତ୍, ବିନାଶୀ ଅବିନାଶୀ ଶବ୍ଦ ପ୍ରୟୋଗ କରିଛନ୍ତି। ଯିଏ ଏହି ଦୁଇଟି ପ୍ରଭେଦକୁ ଠିକ୍ ଭାବେ ଜାଣିଯାଏ, ତାର କେବେ ତିଳେ ମାତ୍ର ବି ଶୋକଜାତ ହୁଏ ନାହିଁ। ଯିଏ କେବଳ ଦାର୍ଶନିକ କଥାକୁ ଶିଖେ, ତାର ଶୋକ ଦୂର ହୁଏ ନାହିଁ। ଏକ ପକ୍ଷରେ ଷଡ଼ ଦର୍ଶନର ଅଧ୍ୟୟନ ଏବଂ ଅପରପକ୍ଷେ ଅନୁଭବ, ଏ ଦୁଇଟି କଥା ଭିନ୍ନ ଭିନ୍ନ ଏବଂ ଏଥିରେ ବହୁତ ପାର୍ଥକ୍ୟ ରହିଛି। ଅଧ୍ୟୟନରେ ବ୍ରହ୍ମ, ଈଶ୍ୱର, ଜୀବ, ପ୍ରକୃତି ଓ ସଂସାର ସବୁକିଛି ଜ୍ଞାନର ବିଷୟ ହୁଏ, ଅର୍ଥାତ୍ ପାଠକ ଜ୍ଞାତା ହୁଏ ଏବଂ ବ୍ରହ୍ମ, ଈଶ୍ୱର ପ୍ରଭୃତି ଇନ୍ଦ୍ରିୟ ଓ ଅନ୍ତଃକରଣର ବିଷୟ ହୁଅନ୍ତି। ପାଠକ ଜ୍ଞାନବର୍ଦ୍ଧନ ଚାହେଁ, ବିଦ୍ୟା ସଂଗ୍ରହ ଚାହେଁ, କିନ୍ତୁ ଯେଉଁ ସାଧକ ମୁମୁକ୍ଷୁ, ଜିଜ୍ଞାସୁ ଓ ଭକ୍ତ, ସେ ଅନୁଭବ କରିବା ପାଇଁ ଚାହେଁ, ଅର୍ଥାତ୍ ପ୍ରକୃତି ଓ ସଂସାରଠାରୁ ସମ୍ବନ୍ଧ ତୁଟାଇ ନିଜେ ନିଜକୁ ଜାଣି ବ୍ରହ୍ମ ସହିତ ଅଭିନ୍ନତା ଅନୁଭବ କରିବାକୁ ଚାହେଁ, ଈଶ୍ୱରଙ୍କ ଶରଣାପନ୍ନ ହେବାକୁ ଚାହେଁ। ପରିଶିଷ୍ଟ ଭାବ। ଭଗବାନ 11ରୁ 30 ଶ୍ଲୋକ ପର୍ଯ୍ୟନ୍ତ ଦେହ ଦେହୀର ବିବେକ ବିଷୟରେ ବର୍ଣ୍ଣନା କରିଛନ୍ତି। ଏହି ପ୍ରକରଣରେ ଭଗବାନ ବ୍ରହ୍ମ, ଜୀବ, ପ୍ରକୃତି, ପୁରୁଷ, ଜଡ଼, ଚେତନ, ମାୟା, ଅବିଦ୍ୟା, ଆତ୍ମା, ଅନାତ୍ମା ଅତି କୌଣସି ଦାର୍ଶନିକ ଶବ୍ଦ ପ୍ରୟୋଗ କରିନାହାନ୍ତି। ଏହାର କାରଣ ହେଉଛି ଭଗବାନ ଏହାକୁ କେବଳ ପଢ଼ିବା ଭିତରେ ସୀମିତ ନ ରଖି, ଅର୍ଥାତ୍ ଶିଖିବାର ବିଷୟ ନ କରି ଅନୁଭବର ବିଷୟ ଭାବେ ପ୍ରତିପାଦିତ କରିଛନ୍ତି ଏବଂ ସେ ପ୍ରମାଣିତ କରିବାକୁ ଚାହାନ୍ତି ଯେ ଦେହ ଦେହୀର ପାର୍ଥକ୍ୟ ବିଷୟରେ ପ୍ରତ୍ୟେକ ମନୁଷ୍ୟ ଅନୁଭବ କରିପାରିବ। ଏଥିପାଇଁ ପାଠ ପଢ଼ିବା ବା ଯୋଗ୍ୟ ପାତ୍ର ହେବାର କୌଣସି ଆବଶ୍ୟକତା ନାହିଁ। ମନୁଷ୍ୟ ଯଦି ନିଜ ଶରୀର ପ୍ରତି ସତ୍ ଅସତ୍ର ବିବେକ ପ୍ରୟୋଗ କରେ, ସେ ସାଧକ ହୋଇଯାଏ ଏବଂ ଯଦି ତାହାକୁ ସଂସାର ପ୍ରତି ପ୍ରୟୋଗ କରେ, ତେବେ ବିଦ୍ୱାନ ହୋଇଯାଏ। ନିଜକୁ ପୃଥକ ରଖି ସଂସାରରେ ସତ୍ ଅସତ୍ର ବିବେକ କରୁଥିବା ମନୁଷ୍ୟ ବାଚକ ଜ୍ଞାନୀ ହୋଇଯାଏ, କିନ୍ତୁ ତାକୁ ଅନୁଭବ ହୋଇପାରେ ନାହିଁ। ନିଜ ଶରୀର ପ୍ରତି ସତ୍ ଅସତ୍ର ବିବେକ ପ୍ରୟୋଗ କଲେ ମନୁଷ୍ୟ ବାସ୍ତବିକ ଜ୍ଞାନୀ ହୋଇପାରିବ। ତାତ୍ପର୍ଯ୍ୟ ହେଲା, ସଂସାର ପ୍ରତି ସତ୍ ଅସତ୍ର ବିବେକ ପ୍ରୟୋଗ କରିବା କେବଳ ପାଣ୍ଡିତ୍ୟ ପାଇଁ ଉଦ୍ଦିଷ୍ଟ ହୋଇଥିବା ସ୍ଥଳେ ଗୀତା ପାଣ୍ଡିତ୍ୟ ପାଇଁ ଉଦ୍ଦିଷ୍ଟ ନୁହେଁ। ଏଥିପାଇଁ ଭଗବାନ ଦାର୍ଶନିକ ଶବ୍ଦ ପ୍ରୟୋଗ ନ କରି ଦେହ ଦେହୀ, ଶରୀର ଶରୀରୀ ଇତ୍ୟାଦି ସାଧାରଣ ଶବ୍ଦ ପ୍ରୟୋଗ କରିଛନ୍ତି। ଯେଉଁମାନେ ସଂସାରରେ ସତ୍ ଅସତ୍ର ବିଚାରକୁ ପ୍ରୟୋଗ କରନ୍ତି, ସେମାନେ ନିଜକୁ ପୃଥକ ରଖି ନିଜକୁ ଜ୍ଞାନର ଅଧିକାରୀ କରନ୍ତି। କିନ୍ତୁ ନିଜଠାରେ ଦେହ ଦେହୀର ବିଚାର ପ୍ରୟୋଗ କଲେ ପ୍ରତ୍ୟେକ ମନୁଷ୍ୟ ଜ୍ଞାନ ପ୍ରାପ୍ତିର ଅଧିକାରୀ ହୁଏ। ଅନୁଭବ ପାଇଁ ଦେହ ଦେହୀର ବିବେଚନା ଉପଯୋଗୀ ଏବଂ ଶିଖିବା ପାଇଁ ତତ୍ତ୍ୱର ବିବେଚନା ଉପଯୋଗୀ। ଏଣୁ ସାଧକ ଯଦି ଅନୁଭବ କରିବାକୁ ଚାହେଁ, ତାହେଲେ ସର୍ବପ୍ରଥମେ ନିଜକୁ ଶରୀରଠାରୁ ପୃଥକ ଅନୁଭବ କରିବା ଉଚିତ। ସେ ଅନୁଭବ କରିବା ଉଚିତ ଯେ ଶରୀର ସମ୍ବନ୍ଧରୁ ଶରୀରୀ ପୃଥକ ଏବଂ ଶରୀରୀ ସମ୍ବନ୍ଧରୁ ଶରୀର ପୃଥକ, ଅର୍ଥାତ୍ ମୁଁ ଶରୀର ନୁହେଁ। ସେ ଯେତେ ସତ୍ୟତା, ଦୃଢ଼ତା, ବିଶ୍ୱାସପୂର୍ବକ ଓ ନିଃସନ୍ଦେହ ଭାବରେ ଶରୀରର ସତ୍ତା ଓ ମହତ୍ତ୍ୱ ସ୍ୱୀକାର କରିଛି, ସେତିକି ସତ୍ୟତା, ଦୃଢ଼ତା ଓ ବିଶ୍ୱାସପୂର୍ବକ ନିଃସନ୍ଦେହ ଭାବରେ ସ୍ୱୟଂର ସତ୍ତା ଓ ମହତ୍ତ୍ୱ ସ୍ୱୀକାର କରୁ ଏବଂ ଅନୁଭବ କରୁ। ଶରୀର କେବଳ କର୍ମ କରିବାର ଏକ ସାଧନ ଏବଂ କର୍ମ କେବଳ ସଂସାର ପାଇଁ ଉଦ୍ଦିଷ୍ଟ। ଯେପରି କୌଣସି ଲେଖକ ଲେଖିବା କାର୍ଯ୍ୟରେ ପ୍ରବୃତ୍ତ ହେବା ବେଳେ ଲେଖନୀ ବ୍ୟବହାର କରେ ଏବଂ ସେଥିରୁ ନିବୃତ୍ତ ହୋଇଗଲେ ଲେଖନୀକୁ ଯଥାସ୍ଥାନରେ ରଖିଦିଏ, ସେହିପରି ସାଧକ କର୍ମ କଲାବେଳେ ଶରୀରକୁ ସ୍ୱୀକାର କରିବା ଉଚିତ ଏବଂ କର୍ମ ସମାପ୍ତ ହେବା ମାତ୍ରେ ଶରୀରକୁ ଯଥାବତ ରଖିଦେଇ ସେଥିରୁ ଅସଙ୍ଗ ହୋଇଯିବା ଉଚିତ। କାରଣ ଯଦି ଆମେ କିଛି ନ କରିବା, ତେବେ ଶରୀରର କୌଣସି ପ୍ରୟୋଜନ ନାହିଁ। ଜାଣିଥିବା ଅସତ୍କୁ ତ୍ୟାଗ କରିବା ସାଧକ ପାଇଁ ନିତାନ୍ତ ମହତ୍ତ୍ୱପୂର୍ଣ୍ଣ। ସାଧକ ଜାଣିଥିବା ଅସତ୍କୁ ତ୍ୟାଗ କରିଦେଲେ ତାହାର ସାଧନା ସହଜ ଓ ସୁଗମ ହୋଇଯିବ ଏବଂ ଶୀଘ୍ର ସିଦ୍ଧିଲାଭ ହେବ। ସାଧକର ନିଜ ସାଧ୍ୟ ପ୍ରତି ଥିବା ପ୍ରିୟ ଭାବକୁ ସାଧନା କୁହାଯାଏ। ସେହି ପ୍ରିୟ ଭାବ କୌଣସି ବସ୍ତୁ, ବ୍ୟକ୍ତି, ଯୋଗ୍ୟତା, ସାମର୍ଥ୍ୟ ଆଦି ଦ୍ୱାରା କିମ୍ବା କୌଣସି ଅଭ୍ୟାସ ଦ୍ୱାରା ପ୍ରାପ୍ତ ହୁଏ ନାହିଁ, ବରଂ ସାଧ୍ୟ ପ୍ରତି ଆତ୍ମୀୟତା ହେଲେ ତାହା ପ୍ରାପ୍ତ ହୁଏ। ସାଧକ ଯାହାକୁ ଆତ୍ମୀୟ ମନେ କରେ, ତା ପ୍ରତି ସ୍ୱତଃ ତାହାର ପ୍ରିୟ ଭାବ ଜାତ ହୁଏ। ମାତ୍ର ଯେଉଁଥିରେ ନିମ୍ନ ଚାରୋଟି ଲକ୍ଷଣ ଦେଖିବାକୁ ମିଳେ, ତା ପ୍ରତି ପ୍ରକୃତ ଆତ୍ମୀୟତା ହୁଏ। ଯାହା ସହିତ ଆମର ସାଧର୍ମ୍ୟ ଅର୍ଥାତ୍ ସ୍ୱରୂପଗତ ଏକତା ଥାଏ, ଯାହା ସହିତ ଆମର ଅବିଚ୍ଛିନ୍ନ ସମ୍ବନ୍ଧ ଥାଏ, ଯାହାଠାରୁ ଆମେ କେବେ କିଛି ଚାହୁଁନଥାଉ, ଯାହାକୁ ଆମେ ନିଜର ସର୍ବସ୍ୱ ଅର୍ପଣ କରିଦେଇପାରୁ। ଏହି ଚାରୋଟି କଥା କେବଳ ଭଗବାନଙ୍କ ପାଇଁ ପ୍ରଯୁଜ୍ୟ। ଶରୀର ଓ ସଂସାର ସହିତ ଆମର ସମ୍ବନ୍ଧ ଅବିଚ୍ଛିନ୍ନ ନୁହେଁ ଏବଂ ତାହା ସହିତ ଆମର ସ୍ୱରୂପଗତ ଏକତା ମଧ୍ୟ ନାହିଁ।
ପ୍ରତିକ୍ଷଣ ପରିବର୍ତ୍ତନୀୟ ସହିତ ସର୍ବଦା ଅପରିବର୍ତ୍ତନୀୟର ଏକତ୍ୱ ହୋଇପାରିବ କିପରି? ଶରୀର ସହିତ ଆମର ଯେଉଁ ଏକତ୍ୱ ଦେଖାଯାଉଛି, ତାହା ବାସ୍ତବ ନୁହେଁ। ସ୍ୱୀକୃତ ଏକତ୍ୱ କର୍ତ୍ତବ୍ୟ ପାଳନ ନିମନ୍ତେ ଉଦ୍ଦିଷ୍ଟ। ତାତ୍ପର୍ଯ୍ୟ ହେଲା, ଯାହାଙ୍କ ସହିତ ଆମର ଏକତ୍ୱ ସ୍ୱୀକୃତ, ତାଙ୍କର ସେବା କରାଯାଇପାରେ, କିନ୍ତୁ ତାଙ୍କ ସହିତ ଆତ୍ମୀୟତା ହୋଇପାରିବ ନାହିଁ। ଜାଣିଥିବା ଅସତ୍କୁ ତ୍ୟାଗ କରିବାକୁ ହେଲେ ସାଧକ ବିବେକ ବିରୋଧୀ ସମ୍ବନ୍ଧକୁ ତ୍ୟାଗ କରିଦେବା ଆବଶ୍ୟକ। ଯାହା ସହିତ ଆମର ନିତ୍ୟ ସମ୍ବନ୍ଧ ନାହିଁ କି ସ୍ୱରୂପଗତ ଏକତା ନାହିଁ, ତାହାକୁ ନିଜର ଓ ନିଜ ପାଇଁ ମନେ କରିବା ହିଁ ବିବେକ ବିରୋଧୀ ସମ୍ବନ୍ଧ। ଏ ଦୃଷ୍ଟିରୁ ଶରୀରକୁ ନିଜର ଓ ନିଜ ପାଇଁ ମନେ କରିବା ବିବେକ ବିରୋଧୀ ସମ୍ବନ୍ଧ। ବିବେକ ବିରୋଧୀ ସମ୍ବନ୍ଧ ଥିବା ପର୍ଯ୍ୟନ୍ତ କୌଣସି ସାଧନା ସିଦ୍ଧ ହୋଇପାରିବ ନାହିଁ। ଶରୀର ସହିତ ସମ୍ବନ୍ଧ ରଖି କେହି ଯେତେ ତପ କଲେ ବି, ସମାଧିସ୍ଥ ହୋଇଗଲେ ବି, ଲୋକ ଲୋକାନ୍ତରରେ ଭ୍ରମଣ କରି ଆସିଲେ ବି ତାହାର ମୋହ ନଷ୍ଟ ହେବ ନାହିଁ କି ତାକୁ ତତ୍ତ୍ୱପ୍ରାପ୍ତି ହେବ ନାହିଁ। ବିବେକ ବିରୋଧୀ ସମ୍ବନ୍ଧ ଛିନ୍ନ ହେବା ମାତ୍ରେ ମୋହ ନଷ୍ଟ ହୋଇଯାଏ ଏବଂ ସତ୍ୟତତ୍ତ୍ୱ ପ୍ରାପ୍ତ ହୋଇଯାଏ। ଏଣୁ ବିବେକ ବିରୋଧୀ ସମ୍ବନ୍ଧ ତ୍ୟାଗ ନ କଲା ପର୍ଯ୍ୟନ୍ତ ସାଧକ ଶାନ୍ତିରେ ବସି ରହିବା ଅନୁଚିତ। ଆମେ ଶରୀର ସହିତ ସ୍ୱୀକାର କରିଥିବା ବିବେକ ବିରୋଧୀ ସମ୍ବନ୍ଧ ତ୍ୟାଗ ନ କଲେ ବି ଶରୀର ଅବଶ୍ୟ ଆମକୁ ତ୍ୟାଗ କରିବ। ଯିଏ ଆମକୁ ଅବଶ୍ୟ ତ୍ୟାଗ କରିବ, ତାହାକୁ ତ୍ୟାଗ କରିବାରେ ଅସୁବିଧା କ'ଣ? ଏଣୁ ଯେକୌଣସି ମାର୍ଗରେ ଯେକୌଣସି ସାଧକ ହୋଇଥାନ୍ତୁ ନା କାହିଁକି, ତାଙ୍କୁ ଏହି ସତ୍ୟ ଅବଶ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେ ଶରୀର ମୁଁ ନୁହେଁ, ଶରୀର ମୋର ନୁହେଁ ଏବଂ ଶରୀର ମୋ ପାଇଁ ନୁହେଁ, କାରଣ ମୁଁ ଅଶରୀରୀ, ମୋର ସ୍ୱରୂପ ଅବ୍ୟକ୍ତ। ସାଧକ ଯେପର୍ଯ୍ୟନ୍ତ ଶରୀର ସହିତ ମୁଁ ଓ ମୋର ଭାବର ସମ୍ବନ୍ଧ ରଖିଥାଏ, ସେ ପର୍ଯ୍ୟନ୍ତ ଯେତେ ସାଧନା କଲେ ବି ସିଦ୍ଧି ଲାଭ ହୁଏ ନାହିଁ ଏବଂ ସାଧକ ଶୁଭ କର୍ମରେ, ସାର୍ଥକ ଚିନ୍ତନରେ ଓ ସ୍ଥିତିର ଆସକ୍ତିରେ ବାନ୍ଧି ହୋଇ ରହେ। ଯେ ଯଜ୍ଞ ସେ ଯଜ୍ଞ, ତପ, ଦାନ ଆଦି ବଡ଼ ବଡ଼ ଶୁଭକର୍ମ କଲେ ବି, ଆତ୍ମା ବା ପରମାତ୍ମାଙ୍କର ଚିନ୍ତନ କଲେ ବି ଅଥବା ସମାଧିସ୍ଥ ହୋଇଗଲେ ବି ତାଙ୍କର ବନ୍ଧନ ସର୍ବଥା ଦୂରୀଭୂତ ହୁଏ ନାହିଁ। କାରଣ ଶରୀର ସହିତ ସମ୍ବନ୍ଧ ମାନିବା ହିଁ ମୂଳ ବନ୍ଧନ ଓ ଦୋଷ। ଏଇଥିରୁ ସମସ୍ତ ଦୋଷ ଜାତ ହୁଏ। ଯଦି ସାଧକର ଶରୀର ସହିତ ମାନିଥିବା ସମ୍ବନ୍ଧ ଦୂର ହୋଇଯାଏ, ତେବେ ତା ଦ୍ୱାରା ଅଶୁଭ କର୍ମ ତ ଆଦୌ ହେବ ନାହିଁ, ଏପରିକି ଶୁଭ କର୍ମରେ ମଧ୍ୟ ତାର ଆସକ୍ତି ରହିବ ନାହିଁ। ତା ଦ୍ୱାରା ନିରର୍ଥକ ଚିନ୍ତନ ତ ଆଦୌ ହେବ ନାହିଁ, ସାର୍ଥକ ଚିନ୍ତନରେ ମଧ୍ୟ ତାର ଆସକ୍ତି ରହିବ ନାହିଁ। ତାଠାରେ ଚଞ୍ଚଳତା ତ ଆଦୌ ରହିବ ନାହିଁ। ସମାଧି, ସ୍ଥିରତା କିମ୍ବା ନିର୍ବିକଳ୍ପ ସ୍ଥିତିରେ ମଧ୍ୟ ତାର ଆସକ୍ତି ରହିବ ନାହିଁ। ଏହି ରୂପେ ସ୍ଥୂଳ ଶରୀରର କର୍ମରେ, ସୂକ୍ଷ୍ମ ଶରୀରର ଚିନ୍ତନରେ ଏବଂ କାରଣ ଶରୀରର ସ୍ଥିରତାରେ ଆସକ୍ତି ନ ରହିଲେ ତାର ସାଧନା ସିଦ୍ଧ ହୋଇଯିବ, ଅର୍ଥାତ୍ ମୋହ ନଷ୍ଟ ହୋଇଯିବ ଏବଂ ସତ୍ୟ ତତ୍ତ୍ୱ ପ୍ରାପ୍ତି ହୋଇଯିବ। ଏଣୁ ଭଗବାନ ତାଙ୍କ ଉପଦେଶର ଆରମ୍ଭରେ ଶରୀରଠାରୁ ସମ୍ବନ୍ଧ ବିଚ୍ଛେଦ କରିବା ଉଦ୍ଦେଶ୍ୟରେ ଶରୀର ଓ ଶରୀରର ବିବେକ ସମ୍ବନ୍ଧରେ ବର୍ଣ୍ଣନା କରିଛନ୍ତି। ଜୟ ଜଗନ୍ନାଥ।